ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଯାତ୍ରା ଭାରି ନିଆରା। ଦର୍ଶକ ବନ୍ଧୁ, ଯାତ୍ରା ଧମାକାର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶାନ୍ତ ସ୍ୱରୂପ। ମଣିଷ ଆଉ ମନୋରଞ୍ଜନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେ ମଜା ନେବା ପାଇଁ ହେଉ ଅବା ମୁଡ୍ ଫ୍ରେଶ୍ କରିବା ପାଇଁ ହେଉ, ଯାତ୍ରାର ସ୍ୱତନ୍ତ୍ର ଚାହିଦା ରହିଛି। ତେବେ ସେପରି କିଛି ଧମାକାଦାର ଯାତ୍ରା ଅପଡେଟ୍କୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା ଧମାକା।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଘୋଡ଼ାମେଳନ ଉପଲକ୍ଷେ ଅପେରା ପୃଥ୍ୱୀରାଜର ଦ୍ୱିତୀୟ ରଜନୀରେ ପ୍ରସାରିତ ହେଉଛି ରାଜଧାନୀର ରଜନୀଗନ୍ଧା। ଏହାକୁ ଦେଖିବାକୁ ଦର୍ଶକମାନଙ୍କ ମଧ୍ୟରେ ବେଶ ଉତ୍ସାହ।
BEAUTIFUL beautiful la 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 oh la la BEAUTIFUL beautiful la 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 ମୁଁ ଲା। ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା, ମୋ ଗୀତ ଯିଏ ଶୁଣିଲା ବିନା ମଦିରାରେ ଝୁମିଲା। ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା, ମୋ ଗୀତ ଯିଏ ଶୁଣିଲା ବିନା ମଦିରାରେ ଝୁମିଲା। ନଚି ନଚି ମୋ ଷ୍ଟାଇଲ ସବୁଠୁ ହଟକେ ମୋ ସ୍ମାଇଲ, ଯିଏ ଦେଖିଲା ସିଏ କହିଲା, ସିଏ କହିଲା ରେ। BEAUTIFUL beautiful la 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 oh la la।
ପଚାରୁଛୁ କିଏ?
କିଏ?
ଆରେ ବାବା, କିଏ?
ମୁଁ କିଏ?
କିଏ?
ମୁଁ ମତେ ଚିହ୍ନି ପାରୁନୁ ରେ? ମୁଁ ପାଷାଣ୍ଡ ପାଷାଣୀ, ତୋ ଆଖି ଫୁଟି ଖାଇଯିବେ ଅନ୍ଧ। ନନସେନ୍ସ କୋଉଠିକାର। ମୁଁ ପଶୁପତିର ବାପା, ସେ ତମର ଜେଜେ ବାପା।
ବୁଢା ତମେ, ମୁଁ ତମର ଗେଟଅପ ଦେଖି ଜମା ଚିହ୍ନି ପାରୁନି।
ଆମ ସହିତ ଅଛନ୍ତି କମେଡ଼ିଆନ ବାତ୍ୟା। ତେବେ ଆପଣଙ୍କର ଭୂମିକା କ'ଣ ରହିଛି?
ଆଜ୍ଞା ନମସ୍କାର। ମୋ ଓଡ଼ିଶା ଅଗଣିତ ଦର୍ଶକମାନେ, ମୋର ଏଇଠୁ ମଥା ନୂଆ ପ୍ରଣାମ। ମୋର ଗୋଟେ ଚରିତ୍ର, ଗୋଟେ କମେଡ଼ି ସିନ୍ ଅଛି, ତିନିଟା ସିନ୍ ଅଛି। ଘରର ଚାକର, ଘରର ଚାକର ମାନେ କାଉ। ମୋ ବଡ଼ ବାବୁ ଅଛନ୍ତି ମାଲିକ, ମୁଁ ତାଙ୍କ ଘରେ ଚାକର ରହିଛି। ମାଲିକର ବାପା ଯିଏ, ସିଏ ମୋ ସହିତ ବିଚି ଭାଇ ଅଛନ୍ତି, ସେ ମୋ ସହିତ କମେଡ଼ି କରୁଛନ୍ତି। ସେ ମାଲିକର ବାପା, ମୁଁ ତାଙ୍କ ଚାକର କାଉ।
ଗୋଟେ କାମ କର, ତମେ ଏଇ ବୟସରେ ବାହା ହେଇପଡ଼, ବଢିଆ ହବ।
ଏତେ ମୂର୍ଖ କହୁଛି ସେ ମୂର୍ଖ, ଆଉ ଗୋଟେ କେମିତି କହୁଛୁ ବାହା ହେବି?
ବାହା ତମ ଗେଟଅପ ଦେଖୁଛ, ପୁରା ହିରୋ ଭଳିଆ ଦେଖାଯାଉଛ, ବାହା ହବନି କେମିତି?
ପାଗଳା ତା
ମୋ ପାଗଳା।
ଷଣ୍ଢ ବାବା, ଷଣ୍ଢ ବାବା, କୁଆଡ଼େ ଗଲ ଷଣ୍ଢ ବାବା? ଓହୋ, ଚେମଟା ବୁଢ଼ାକୁ ଖୋଜି ଖୋଜି ମୋ ଫେଣ ମଲାଣି, ଦେଖା ଦର୍ଶନ ନାହିଁ। ମୁଁ ଜାଣିଛି ପରା, ଏ ସ୍ତ୍ରୀ ଲୋକଙ୍କ ପାଖରେ କୋଉଠି ବସିକି ନୁଙ୍ଗୁରଉଥିବ। କାହିଁକିନା ମୁଁ ଜାଣିଛି ବୁଢ଼ା ବୁଢ଼ ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଅଛି। କାହିଁକି ନା ସେ ଯୋଉଠି ଖାଲି ନାରୀ ହାବୁଡ଼ରେ ପଡ଼ିବେ, ସେ ଖାଲି କୁଣ୍ଢେଇବେ।
ମୁଁ ବି ଗୋଟେ ନାରୀ ଯୋଗାଡ଼ କରିଛି ବୁଢା, ଆଉ ମୋର ଚିପା ଚିପି କରିଦବ ବୋଲି।
କରିବ ନା ତୁ ଚାକର, ତୁ ରଖିଛୁ ନାରୀ, ତୋ ଗୋଡ଼ ହାତ ଚିପା ଚିପି।
କୁହନା କୁହନା ବୁଢା ବାବୁ, ସେ କଥା ଜମା କୁହନା। ତମେ ତାକୁ ଦେଖିଦବ ଯଦି ତମ ଦେହରୁ ଅଧା ଦୋଷ କମିଯିବ ପୁରା। ଗୋଟିଏ ଚାଉଳରେ ଗଢା। ହଁ ପରା, ଦେଖିବାକୁ ଏତେ ସୁନ୍ଦର ଯେ ତମେ ଦେଖି ପୁରା ନାଠି ହେଇଯିବ। ଡାକିବି ତାକୁ।
ନା, ତୁ ତାକୁ ସାଙ୍ଗରେ ନେଇକି
ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି, ଭାଇ ଭଉଣୀଙ୍କ ଉପରେ ଗୋଟେ ଷ୍ଟୋରି, ଯେଉଁଟାରେ ମୋ ଚରିତ୍ର ମୁଁ ସାକ୍ରିଫାଇସ୍ କରୁଛି। ପ୍ରଥମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ସାକ୍ରିଫାଇସ୍ କରିକି ଚାଲିଛି।
ସେ କାହାକୁ ଆପଣଙ୍କ ସାନ ପୁଅ ଟାଇପ୍ କରୁଥିଲେ? ମୁଁ କେମିତି ତାଙ୍କ ସାନ ପୁଅ ସବ୍ ଇନ୍ସପେକ୍ଟର? ମୁଁ ତାଙ୍କ ବଡ଼ ପୁଅ। ଆକ୍ଟିଂ କରିବା କାଟକ ମୋ ସାନ ଭାଇ ସହିତ ନୁହଁ। ବିନା ଦୋଷରେ ମୋ ସାନ ଭାଇ କାହିଁକି ଆପଣ ମତେ ଆରେଷ୍ଟ କଲେ?
ଭାଇ, ତୁ କଣ ପାଇଁ ସବୁ ସତ କଥା କହିଦେଲୁ? ସାର୍ କହିଲେ ମୁଁ ଦୋଷ କରୁଛି, ମୁଁ ଆରେଷ୍ଟ ହେଇଥାନ୍ତି।
ତୁ କଣ ପାଇଁ ସବୁ? ତୁ କଣ ପାଇଁ ସବୁ? ଆରେ ମୁଁ କହୁଛି ପନିଶମେଣ୍ଟ ତୁ ପାଇବୁ। ଇଏ କୋଉ ନିୟମ, କୋଉ ଆଇନ?
ଭାଇ,
କଣ ହେଇଛି? ତାକୁ ଆରେଷ୍ଟ କରିଦେଲେ କାହିଁକି? ଆରେ ଛାଡ଼, ଛାଡ଼ ତାକୁ। କଣ ହେଇଛି ଗୌତମ? ପୋଲିସ ତତେ କାହିଁକି ଆରେଷ୍ଟ କରୁଛନ୍ତି? କଣ କରିଛୁ ତୁ?
କାର ଆକ୍ସିଡେଣ୍ଟ କରି ଗୋଟେ ସରଳ ଲୋକର ଜୀବନ ମୁଁ ନେଇଯାଇଛି ବାବା।
ତୁ କାର ଆକ୍ସିଡେଣ୍ଟ କରିଛୁ? ତୁ ମଣିଷ ମାରିଛୁ? ମିଛ କହୁଛୁ ତୁ।
ଯାତ୍ରାର ଚକୋଲେଟ୍ ହିରୋ କଲେ ଅତ୍ୟୁକ୍ତ ହେବ ନାହିଁ, କିନ୍ତୁ ଆପଣଙ୍କର ଅଭିନୟ ନିଖୁଣ ଦେଖୁଥିଲୁ। ତେବେ କ'ଣ କହିବେ, କେତେ ଦିନ ଆପଣ ଯାତ୍ରା କଲେଣି?
ଯାତ୍ରା ତ ଏ ବର୍ଷ କଣ୍ଟିନ୍ୟୁ କରୁଛି, ବର୍ଷେ ହେବାକୁ ଯାଉଛି। ଆ ପୂର୍ବରୁ ତ ସିରିଏଲରେ ଆପଣମାନେ ଦେଖିଥିବେ, ଦର୍ଶକମାନେ ବି ଦେଖିଥିବେ। ତ ଯାତ୍ରା ଭଲ ଲାଗୁଛି। ଯାତ୍ରା ଷ୍ଟେଜ୍ ଗୋଟେ ଖୋଲା ମଞ୍ଚ, ଯୋଉଠି ସବୁ କଳାକାର ଦିନେ ଦିନେ ଚାହିଁବେ କି ଯାତ୍ରାରେ କାମ କରିବା ପାଇଁ।
ଗୋଟେ କଥା ହେଉଛି, ସିରିଏଲରେ ରିଟେକ୍ ହୁଏ, ଯାତ୍ରାରେ ରିଟେକ୍ ନାହିଁ। ଥରେ ଷ୍ଟେଜକୁ ଗଲା ପରେ ପୁରା ଭିନ୍ନ ଭଙ୍ଗୀ ଆସେ, କ'ଣ କହିବେ?
ସେଇଟା ତ ମୁଁ ଏବେ ବି କହୁଛି, କାହିଁକିନା ସିରିଏଲରେ ଆମର ସିରିଏଲ ଗୋଟେ ଅଲଗା ଦୁନିଆ, ଯାତ୍ରା ଗୋଟେ ଅଲଗା ଦୁନିଆ। ଆଉ ଗୋଟେ ଗୋଡ଼ରେ ମୁଁ, ଆପଣ ଦେଖିବେ, ଗୋଟେ ଗୋଡ଼ରେ ସିନ୍ କରିବାଟା କେତେ କଷ୍ଟ। କଷ୍ଟ ଲାଗିଲେ ବି ମୋତେ କମ୍ଫର୍ଟ ଫିଲ୍ ହେଉଛି, କାହିଁକିନା ମୁଁ ସେ କଷ୍ଟରେ ବି ଲୋକଙ୍କୁ କଷ୍ଟ ଦେଇକି ତାଙ୍କ ଆଖିରେ ଲୁହ ବାହାର କରିଦେଇ ପାରୁଛି। ସେଇଟା ମୋତେ କଷ୍ଟ ମାନେ ଭଲ ଲାଗୁଛି, ଖୁସି ଲାଗୁଛି।
ଗାୟତ୍ରୀ ମୋ ସାଙ୍ଗ, ସେ ଗାୟତ୍ରୀ ଆମ ସାଥୀ, ଆମେ ଦୁହେଁ ବହୁତ ଭଲ ସାଙ୍ଗ। ହେଲେ ସେ ହତଭାଗିନୀ ଗାୟତ୍ରୀ।
ଏ ବୋମା, ଏ ବୋମା, ମୋ ଗାୟତ୍ରୀ କଣ ହେଲା? ମୋ ଗାୟତ୍ରୀ କୋଉଠି ଅଛି ବୋମା? ବୋମା, ମୋ ଗାୟତ୍ରୀ କୋଉଠି ଅଛି?
ଗାୟତ୍ରୀ ଆଉ ଏ ଦୁନିଆରେ ନାହିଁ।
ବୋମା, ତମେ ମିଛ କହୁଛ ନା? ଏ ବୋମା, ଥରେ ଟିକେ କହିଦିଅ ବୋମା, ତମେ ମିଛ କହୁଛ ନା? ମୋ ଗାୟତ୍ରୀର କିଛି ବି ନଥିବ।
ଆଜ୍ଞା, ମୋର ଜଣେ ଗରିବ ବାପାର ଭୂମିକା ରହିଛି। ଆପଣମାନେ ଜାଣିଛନ୍ତି, ମୋ ଗୁରୁ ଯିଏ କୈଳାସ ବେହେରା, ସେ ସବୁବେଳେ ଏମିତିକା ଚରିତ୍ର କରିବାକୁ ଭଲ ପାଆନ୍ତି। ମୁଁ ଯେହେତୁ ତାଙ୍କ ପାଠ କରୁଛି, ତ ମୋର ଜଣେ ଗରିବ ଚରିତ୍ର ବାପା, ଜଣେ ଗରିବ ବାପାର ଚରିତ୍ର ରହିଛି।
ଶୁଣିଲ, ଶୁଣିଲ ତ ବାବୁ, ମୋ ଅଧିକାର ଆଉ ଜଣେ ନେଇଯିବ, ମୋ ସ୍ୱାମୀର ସେ ଆଉ ଜଣେ ହବ।
ଜମା ବି ଆଖିରୁ ଲୁହ ଗଡ଼ାନା ରେ ମା। ଏସବୁ ସମସ୍ୟାର ସମାଧାନ ତୋ ଶାଶୁ କହିବେ ରେ ମା। ତୋ ଶାଶୁ ଉପରେ ମୋର ଯଥେଷ୍ଟ ଭରସା ବିଶ୍ୱାସ ଅଛି ରେ ମା। ଏ ପରିସ୍ଥିତିରେ କଣ କରିବାକୁ ହବ ତୋ ଶାଶୁ କହିବେ ରେ ମା। ତୁ ଜମା ବି ଆଖିରୁ ଲୁହ ଗଡ଼ାନା। ତୋ ଆଖିରୁ ଲୁହକୁ ମୁଁ ଦେଖିପାରିବିନି ରେ ମା। ଏବେ ମୁଁ ତୋ ଶାଶୁ ପାଖକୁ ଯିବି, ଏବେ ମୁଁ ଯିବି, ଏବେ।
ଆପଣଙ୍କର ଯୋଉ ଯାତ୍ରା କ୍ୟାରିୟର କେତେ ଦିନ ହେଲାଣି?
ମୋର ଆକୁ ମିଶେଇ 3 ବର୍ଷ ହେଇଛି। ଏଇ ତୁଳସୀ ଫାର୍ମରେ ମୋର 3 ବର୍ଷ କଟିଛି। ପ୍ରଥମେ 4 ମାସ ପାର୍ବତୀରେ ଷ୍ଟାର୍ଟିଂ ହେଇଥିଲା, ଯେହେତୁ ଅଡ଼ିସନରେ ମୁଁ ଷ୍ଟାର୍ଟ କରିଥିଲି। ଆଉ ତାପରେ 3 ବର୍ଷ ଧରି ଲଗାତାର ରହିଛି ତୁଳସୀ ଫାର୍ମରେ।
ଯାତ୍ରାରେ ଆପଣ ନିଜର ଅଭିନୟକୁ ନେଇ ଅନେକ ସମୟରେ କେତେବେଳେ ଚରିତ୍ର ତ କେବଳ ଅଲଗା ଭୂମିକାରେ ଆସନ୍ତି, ତ ନିଜର ଅଭିନୟକୁ ନେଇ କେତେ ସନ୍ତୁଷ୍ଟ ଆପଣ?
ନିହାତି ମୁଁ ଆଜି ବହୁତ ସନ୍ତୁଷ୍ଟ ଅଛି ଏଇଥିପାଇଁ ଯେ ମୁଁ ଚରିତ୍ର ଅଭିନେତା ବା ଗୋଟେ ଫାଦର ପାର୍ଟ କରୁଛି, ଫାଦର ବୟସ ନ ହେଇ ମଧ୍ୟ ଏଥିରେ ମୁଁ ବହୁତ ଖୁସି ଅଛି।
କୈଳାସ ବେହେରା, ଆପଣଙ୍କ ଗୁରୁ ମଧ୍ୟ କୈଳାସ ବେହେରା ଥିଲେ, ଆପଣ ମଧ୍ୟ କୈଳାସ ବେହେରା। ଆପଣଙ୍କ ଗୁରୁକୁ ଆପଣ କେତେ ଅନୁସରଣ କରନ୍ତି?
ବହୁତ କରେ, ତାଙ୍କୁ ପିଲାଦିନୁ ଦେଖି ଆସିଛି। ଟେପ୍ ରେକର୍ଡ ଯେତେବେଳେ ଅଡ଼ିଓ ଥିଲା, ଭିଡ଼ିଓ ନଥିଲା, ସେତେବେଳେ ଶୁଣି ଆସିଛି। ତାଙ୍କୁ ଭଲ ପାଇବା, କେତେବେଳେ ତାଙ୍କ ଅଭିନୟ କରୁଛି, ଯାହା କହିବେ ସେଇ ଦର୍ଶକ ଦେବତା। ମୁଁ ତ କିଛି କହିପାରିବିନି, ମୁଁ କେତେ ଦୂର କରିପାରୁଛି, ଯାହା ସବୁ ଉତ୍ତର ଦେବେ ସେଇ ମୋର ଦର୍ଶକ ଦେବତା।
ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କ ଚିତ୍ତ, ଆପଣମାନଙ୍କ ମନକୁ ମୁଁ ସିଧାସଳଖ ନେଇଯାଉଛି ସେ ପୁରୀ ଧାମ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ।
ନାଇଁ, ପ୍ରାକ୍ଟିସ୍ ନୁହେଁ। ମୁଁ ହେଉଛି ଓମ୍ ଶାନ୍ତିର ପ୍ରଜାପିତା ବ୍ରହ୍ମକୁମାର ଷ୍ଟୁଡେଣ୍ଟ। ମୁଁ ଟିକେ ସମସ୍ତଙ୍କ ଉପସ୍ଥାପନା ଠାରୁ ମୁଁ ସ୍ୱତନ୍ତ୍ର, ନିଆରା। ଯାହା ହଉ, ଦର୍ଶକ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ଅଛି। ଆଉ ମୋର ହେଉଛି ସାରା ବିଶ୍ୱ ବ୍ରହ୍ମାଣ୍ଡଟା ମୋ ପରିବାର। ମୋ ପରିବାର ଖାଲି ମୋ ପିଲା ଛୁଆ, ପୁଅ ଝିଅ ସମସ୍ତେ ମୋର ସମସ୍ତେ ନିଜର।
ଉପସ୍ଥାପନା ସହିତ ଅଭିନୟ କେତେ ଦୂର ସମୀକରଣ ରଖନ୍ତି ଆପଣ?
ମୁଁ ରଖେ। ମୋର ଏଇଠି ଦୁଇ ଖଣ୍ଡ ନାଟକରେ ଅଭିନୟ ଅଛି, ଆଉ ଦୁଇଟାରେ ଅଫ୍ ଅଛି। ଆଉ ମୋ ଅଭିନୟକୁ ବି ଏବେ ଟ୍ରାକ୍ ନେଲି ଯାଏ, କାହିଁକି ନା ଯାତ୍ରା ଜୁଏଲ ମନୋଜ ନାୟକ ଚାନ୍ସ ଦେଇଥିଲେ ନାଟକରେ ସାନ ଭାଇ, ସେଇଠୁ ମୁଁ ଷ୍ଟାର୍ଟ କରିଛି ଅଭିନୟ।
କାହାଣୀ ଉଚ୍ଚକୋଟୀର, ରାଣୀ ପଣ୍ଡାଙ୍କର ଅଭିନୟ ମଧ୍ୟ ଉଚ୍ଚକୋଟୀର, ଯାହା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି ଏବଂ ଦର୍ଶକଙ୍କୁ ଦୀର୍ଘ 4 ଘଣ୍ଟା ଧରି ବାନ୍ଧି ରଖିଛି।
ଛୁଇଁବୁ ହେଲେ ଏବେ ନୁହଁ, ସେ ସମୟ ଆସିବ।
ହେଲେ ସେ ସମୟ କେବେ ଆସିବ ରଜନୀଗନ୍ଧା?
ମତେ ତୋ ଘରକୁ ବାହା ହେଇକି ବୋହୂ କରି ନେଇପାରିବୁ?
ନେଇଯିବି ରଜନୀଗନ୍ଧା, ତୋତେ ମୁଁ ମୋ ଘରକୁ ବୋହୂ କରି ନେଇଯିବି। ଖାଲି ଖାଲି ନେବିନି, ତୋତେ ମୁଁ ମୋ ଘରକୁ ବୋହୂ କରି ନେବା ପାଇଁ ହେଲେ ମୁଁ ତୋ ପାଇଁ କଣ ଆଣିଛି ରେ? ଶଙ୍ଖା ଓ ସିନ୍ଦୁର। ରଜନୀଗନ୍ଧା,
ସିନ୍ଦୁର ସତେ ମୋ ପାଇଁ ଆଣିଛୁ? ତାହେଲେ ମତେ ପିନ୍ଧା।
ଓ ରଜନୀଗନ୍ଧା ନା?
ମୁଁ ସେଇ ରାଜଧାନୀର ରଜନୀଗନ୍ଧା।
ସରିଆସୁଛି ବର୍ଷ 2025। ହେଲେ ବନ୍ଧୁ, ଇଂରାଜୀ କ୍ୟାଲେଣ୍ଡର ବର୍ଷ ସରିବା ପାଇଁ ତ ଢେର ସମୟ ରହିଛି, କିନ୍ତୁ ଆମେ କହୁଛୁ ଯାତ୍ରା ଋତୁର ବର୍ଷ। ତେବେ ଆଗାମୀ 2025-26 ବର୍ଷ ପାଇଁ ଗୋଟିଏ ପରେ ଗୋଟିଏ ଅପେରା ସେମାନଙ୍କର କଳାକାର ଓ କାହାଣୀ ଘୋଷଣା କରିବା ଆରମ୍ଭ କରିଛନ୍ତି। ଆଉ ଏ ଯାତ୍ରାରେ ସାମିଲ ହୋଇଛି ଅପେରା ଯାଜ୍ଞସେନୀ।
ଆମ ସହିତ ଅଛନ୍ତି ଯାଜ୍ଞସେନୀ ଅପେରାର ପ୍ରଯୋଜକ ପ୍ରସନ୍ନଜିତ ନାୟକ। ତାଙ୍କ ସହିତ ଆଲୋଚନା କରିବା କିଭଳି ଢଙ୍ଗରେ ଯାତ୍ରା ଯାଜ୍ଞସେନୀ 25-26 ବର୍ଷ ପାଇଁ ଆଗକୁ ଯାଉଛି ଏବଂ କ'ଣ ରହିଛି ନୂତନତ୍ୱ।
ଅପେରା ଯାଜ୍ଞସେନୀ ଏକ ନୂଆ ରୂପରେଖାରେ ସାମ୍ନାକୁ ଆସିବ। ତାର ଯେଉଁ ମେନ୍ ମୋଟୋ ରହିଛି ଆମର ଅପେରା ଯାଜ୍ଞସେନୀର, ଯେ ଅଶ୍ଳୀଳତାରୁ କେମିତି ଦୂରେଇ ରହିବ। ସମ୍ପୂର୍ଣ୍ଣ ପାରିବାରିକ ନାଟକ। ଆପଣ ଆପଣଙ୍କ ଫ୍ୟାମିଲି ନେଇକି, ମା, ଭଉଣୀ, ଭାଇ, ଆପଣ ଗୁରୁଜନମାନଙ୍କ ସହିତ ବସି ଆପଣ ଯାତ୍ରାରେ କିଛି ଶିଖିଲା ଭଳି ଜିନିଷ ଦର୍ଶକ ବନ୍ଧୁମାନେ ଅପେରା ନ୍ୟୁ ଯାଜ୍ଞସେନୀ ପାଇବେ।
ନୂତନ କଳାକାର ଯେଉଁମାନେ ଆସିବେ, ଯାତ୍ରାକୁ କ୍ୟାରିୟର କରିବା ପାଇଁ ଚାହିଁବେ, ତାଙ୍କୁ କ'ଣ ଦେବେ, ସୂଚନା ଦେବେ ବା ତାଙ୍କୁ କିଭଳି ଉତ୍ସାହିତ କରିବେ?
ପ୍ରତ୍ୟେକ ବର୍ଷ ଆମେ କିଛି ନୂଆ କଳାକାରଙ୍କୁ ପ୍ରୋତ୍ସାହନ ଦେଉଛୁ, ଆମେ ଆମ ପାର୍ଟିରେ ରଖୁଛୁ। ଆମ ପାଖରେ ଏ ବର୍ଷ ବହୁ ପୁରୁଣା କଳାକାର ଅଛନ୍ତି। ସେ ପୁରୁଣା କଳାକାରଙ୍କ ପାଖରୁ ଯେଉଁ ନୂଆ କଳାକାର ରହିବେ, ନିଶ୍ଚିତ ସେ ନୂଆ କଳାକାରଙ୍କ ପାଖରୁ କିଛି ଶିଖିବେ, ତାଙ୍କ କ୍ୟାରିୟର ଗଢ଼ି ତୋଳିବାରେ ନିଶ୍ଚିତ ସାହାଯ୍ୟ କରିବ। ଆମ ଅନୁଷ୍ଠାନ ନୂତନ କଳାକାରମାନଙ୍କୁ ସୁଯୋଗ ଦେଉଛି, ଆଗକୁ ମଧ୍ୟ ଦେବ।
ଏ ମ୍ୟାଡମଙ୍କ ବେଦି ଆଗରେ ବନ୍ଧା ହେଇ ସେଥିରେ ଲେଖାଯାଇଛି ତୁଳସୀ। ମୁଁ ଉଠେଇଲା ବେଳେ ଏ ମ୍ୟାଡମ ପାଟି କରୁଥିଲା। ତା ନ କହି ଆରେ ରଜନ ବାବୁ ଭଳି ଜଣେ ସଚୋଟ ପୋଲିସ ଅଫିସରକୁ ବାହା ବେଦରୁ ଶିଶୁ ବାଳ କରି ଫେରେଇ ଦେବାଟା କଣ ତୋର ଠିକ ହେଲା?
କାହିଁକି ପ୍ରଶ୍ନର ଉତ୍ତର ଦଉନା?
ଏ ରତନା କାହାରି ପ୍ରଶ୍ନର ଉତ୍ତର ଦିଏନି। ଏ ମ୍ୟାଡମ, ତମେ ଚାଲ, ତମ ଘର ବଡ଼ ଲୋକଙ୍କ ଆଗରେ ମୁଁ ଗୋଡ଼ ତଳେ ପଡ଼ିବି।
ଆମ ସହିତ ଅଛନ୍ତି ଯାତ୍ରା ଜଗତର ସୁପ୍ରସିଦ୍ଧ ଅଭିନେତା ସୁରେଶ ପଣ୍ଡା।
2025-2026 ଯାଜ୍ଞସେନୀ ଗୋଟେ ନୂଆ ରୂପରେ ଆବିର୍ଭାବ ହେଉଛି। ଆମେ 5ଟି ମଞ୍ଚରେ ନାଟକ ମଞ୍ଚସ୍ଥ କରୁଛୁ ଏବଂ ମେଲୋଡ଼ି ପ୍ରୋଗ୍ରାମଟାକୁ ଟିକେ ଚେଞ୍ଜ ଚାନ୍ସ କରୁଛୁ। ମୋର ଆଶା ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ମୁଁ 50,000 ଟଙ୍କା ନେଇଥିଲି।
ମୁଁ କିନ୍ତୁ ତୁଳସୀ ମହାରଣା ନୁହେଁ, ତୁଳସୀ ମହାନ୍ତି।
ମଦ ନିଶାରେ ମହାରଣାଟା ମହାନ୍ତି ହେଇଗଲା। ଏଥିପାଇଁ ଦାୟୀ ମୁଁ ନୁହଁ, ଦାୟୀ ହଉଛି ମଦ। ହାଟକୁ ଭୁଜାଲି ଆସିବା ପରେ ମୋ ସୁରତ୍ନାକର। ତୁ ମୋ ଦେହରେ ନାରୀ କଳଙ୍କ ଲଗାଉଛୁ ବେ? ତୁଳସୀକୁ କଳଙ୍କିତ କରୁଛୁ ତୁ, ବସତି ସଜେଇଛୁ ତୁ। ପାହାଡ଼ରୁ ଉଠି ଆଣି ଧର ଡକୁମେଣ୍ଟେସନ ପରେ ଏବେ ତୁ ତାକୁ ରଖିବୁ।
ନାଟକରେ କ'ଣ ରହିଛି ସ୍ୱତନ୍ତ୍ରତା ଆଉ କି କି ନୂଆ ନୂଆ ନାଟକ କ'ଣ ରହିଛି?
ଏ ବର୍ଷର ଚର୍ଚ୍ଚିତ ନାଟକ ରହିଛି ଗ୍ୟାଙ୍ଗଷ୍ଟର ଆଉ ଜେମ୍ସ ବଣ୍ଡ। ଆପଣଙ୍କର ହାସ୍ୟ ଅଭିନେତାରେ ଅଛନ୍ତି ମଣି, ସାନମଣି ଆଉ ନେଉଳ, ଆଉ ହିରୋଇନରେ ଅଛନ୍ତି ଜୁଲି ପଣ୍ଡା, ରାଧା ପଣ୍ଡା।
ଆରେ, ଏଠି ଉଛୁର କାଇଁ କରୁଛୁ ବା? ଛୋଟ ବାପାକୁ ଦେଖା କରି ଆମେ ପୁଣି ସଞ୍ଜ ବସରେ ଗାଁକୁ ନଉଟିବାଟି। ହଁ ବା, ନୂଆ ବୋଉ।
ମୁଁ ଜଣେ କଳାକାର ହିସାବରେ କହିବି, ଆମର ଚାରିଟା ଯାକ ଷ୍ଟୋରିରେ ଦମ ଅଛି। ସବୁ ଯାକ ଷ୍ଟୋରି ହେଉଛି, ଯେଉଁଠି ଚାରି ରାତି ହେଉଛି, ଆଜି ଲୋକ ଯାତ୍ରା ଦେଖୁଛନ୍ତି, ହଁ ଏଇ ନାଟକଟା ବଢ଼ିଆ। ପୁଣି କାଲି ନାଟକ ଦେଖୁଛନ୍ତି ଲୋକ, ଏଇ ନାଟକଟା ବି ବଢ଼ିଆ। ଚାରିଟା ଯାକ ନାଟକରେ ଆମେ କେଉଁଦିନ ଶୁଣିନୁ ଯେ ଏ ନାଟକ ଷ୍ଟୋରି ନାହିଁ, ଏ ନାଟକ ଖରାପ, ସେମିତି ଆମେ ଶୁଣିନୁ।
କିଛି କହିବିନି।
ତୁ ବି ଶୁଣୁ ହେମା, ତୁ ବି ସେଠିକି ଗଲା ପରେ ସେଠି ତୁ ଯାହା ଦେଖିବୁ, ଯାହା ବୁଝିବୁ ଆଉ ଯାହା ଶୁଣିବୁ, କାହାକୁ କିଛି କହିବୁନି, ପାଟି ଚୁପ୍ ରଖିବୁ। ଏକଥାଟା ତୁ ବି ତ ମୋ ମୁଣ୍ଡ ଛୁଇଁ ଶପଥ କରି କହ।
ଦର୍ଶକ ଯେଉଁ ଆକ୍ରୋଶ ହୁଅନ୍ତି, ରାଗନ୍ତି, ଗାଳି କରନ୍ତି, ସେଇଟାକୁ ମୁଁ କେମିତି ହ୍ୟାଣ୍ଡେଲ୍ କରେ ଯେ ଦର୍ଶକ ମୋ ଉପରେ ରାଗି ପାରନ୍ତିନି। କାହିଁକି ନା ଆମେ ରାସ୍ତାରେ ଗଲାବେଳେ ଯେଉଁ ଲୋକ କମେଣ୍ଟ ମାରନ୍ତି, ମୋ କାନରେ ବାଜିଲା ନା ଲୋକଟା କମେଣ୍ଟ ମାରୁଛି, ମୁଁ ତାକୁ ବାଇପାସ୍ କରିକି ଖସିଯାଏ। ତ ସେମିତି ଯେଉଁ ଯିବା ଆସିବା ଭିତରେ, ଡାଇଲଗ୍ କହିଲା ଭିତରେ ଯେଉଁଠି ଦର୍ଶକ ଗାଳି ଆସେ, ତାକୁ ମାନେ ମୁଁ ଇଙ୍ଗିତ କରେନି କି ଅନାଏନି, ତାକୁ ନିଜ ଶରୀରକୁ ମାନେ ଇଏ କରେନି, ରିଆକ୍ସନ୍ଟା ଦିଏନି, ଯେଉଁଥିପାଇଁ କି ଦର୍ଶକ ଗାଳିଟା ସେଇ ସିନ୍ ସମୟରେ ହିଁ ଥାଏ। ମୋ ସିନ୍ କଟ୍ ହେଇଗଲା, ମୁଁ ଚାଲିବା ଆରମ୍ଭ କଲା ପରେ ଲୋକଙ୍କ ମୋ ପ୍ରତି ଭଲ ପାଇବା ଆସେ, ଗାଳିଟା ଲୋକ ଭୁଲି ଯାଆନ୍ତି।
ଆମ ସହିତ ଅଛନ୍ତି ଅମରଜିତ ମିଶ୍ର। ସେ ମଧ୍ୟ ଏ ବର୍ଷ ଯାତ୍ରା ଯାଜ୍ଞସେନୀରେ ଯୋଗ ଦେଉଛନ୍ତି ଅଭିନେତା ଭାବେ। ସେ ମୋ ସିନ୍ଦୁରର ଅଧିକାର, ଯାହାକି ତରଙ୍ଗ ଟେଲିଭିଜନରେ ବର୍ତ୍ତମାନ ପ୍ରସାରିତ ହେଉଛି, ସେଥିରେ ସେ ଅଭିନେତା ଭାବେ ଅଭିନୟ କରୁଛନ୍ତି।
ଝୁମକୁ ଝୁମା ଲାଗୁଛି ଝାମା, ଲଚକି ଯାଏ ରେ ଅଣ୍ଟା, ମନଟା ମୋର ମଲମଲକା, ଦେହଟା ଚୁଟକୁ ଚୁଟା, ହାଲକା ହାଲକା ଆସୁଛି ମଜା, ଭଲ୍ୟୁମ ଦେ ମାଇକ ବଜା।
ଟେଲିଭିଜନ ପରଦାରେ ଅଭିନୟ କରୁଛନ୍ତି। ଟେଲିଭିଜନ ପରଦାରେ ଅଭିନୟ ଆଉ ଯାତ୍ରା ପେଣ୍ଡାଲରେ ଅଭିନୟ ଦେଖିବା, ଦୁଇଟି ଯାକର ପାର୍ଥକ୍ୟ ତ ନିଶ୍ଚିତ ରହିଛି। ସେଥିରେ ଆମେ ଯାହା ଦେଖୁଛୁ କି ବାରମ୍ବାର କଟ୍ କରାଯାଉଛି, ଗୋଟିଏ ସିନ୍କି ବାରମ୍ବାର ନିଆଯାଉଛି। ଯାତ୍ରାରେ ଯାହା କରିବେ ଜୀବନ୍ତ ଅଭିନୟ ଦର୍ଶକମାନଙ୍କୁ ଆପଣ ଦେଖେଇବେ।
ମୋତେ ଭଲ ଲାଗେ ଗୋଟେ ଟେକ୍ରେ କାମ କରିବାକୁ। ସିରିଏଲ୍ ବି ଏତେ ରିଟେକ୍ ଦିଆଯାଏନି, ସର୍ଟ ଟେକିଂ ଯେହେତୁ ଅଲଗା ଥାଏ, କେଉଁଟା ମାଷ୍ଟର ଯିବ, କେଉଁଟା କ୍ଲୋଜ୍ ଯିବ, ତ ସେଥିପାଇଁ ମାନେ ସେଇ ସିନ୍ ଗୁଡ଼ାକୁ ମାନେ ଦୁଇଥର ରିପିଟ୍ ହୁଏ, କାହିଁକି ନା ସର୍ଟ ୱାଇଜ୍। ଆଉ ଯାତ୍ରା ସିରିଏଲ୍ ଭିତରେ ତଫାତ୍ ବେଶୀ କିଛି ନାହିଁ, ଅଭିନୟ ଏକା, ଫର୍ମାଟ୍ ଅଲଗା, ଟିକେ ଲାଉଡ୍ ହେବ। ଯାତ୍ରାରେ କେବଳ ଟିକେ ଲାଉଡ୍ ଦରକାର, ଯେହେତୁ ଦର୍ଶକ ଅଧିକା। ଓ ଧନ, ତମେ ନା ସଜ ମାଛରେ ପୋକ ପକାଇଦେବା ଲୋକ, କଥାଟା ନ ଶୁଣୁନୁ ସମସ୍ତଙ୍କୁ ଈର୍ଷା କରୁଛ, ଈର୍ଷାଳୁ ମହିଳା କୋଡ଼ିକାର ରାଗିଗଲ। ଏଇ ଯୋଉ ରାଗ, ରାଗ ସାଙ୍ଗରେ ସେ ଗୋରି ମୁହଁ, ଗୋଲ ମୁହଁ, ତା ସାଙ୍ଗରେ କଳା ଟିକି ଲେଖିଛୁ ମୃଗ ହଳଦୀ ଭଳି ଆଖି, ଅତି ସୁନ୍ଦର, ଅତି ଚମତ୍କାର। I like it. ତ ମୁଁ ଗୋଟେ ୟଙ୍ଗ କଳାକାର ହିସାବରେ ମୋର ମନ୍ତବ୍ୟ, ଯେଉଁମାନେ ଏଇ ଲାଇନ୍କୁ ପସନ୍ଦ କରୁଛନ୍ତି ଆସନ୍ତୁ, ଯାତ୍ରା ହଉ, ସିରିଏଲ୍ ହଉ, ସିନେମା ହଉ, ତାଙ୍କ ପାଖେ ବହୁତ ବହୁତ ମାଧ୍ୟମ ଅଛି ଏବେ।
ଆଜି ଆପଣଙ୍କୁ ଏକ ଭିନ୍ନ ଯାତ୍ରା ଦେଖାଇବୁ। ଭିନ୍ନ ଯାତ୍ରା ତ ଆମେ କହିପାରିବା ନାହିଁ, କାରଣ ଇଏ ହେଉଛି ପୌରାଣିକ ଯାତ୍ରା ବା ରାମଲୀଳା ଯାହାକୁ କୁହନ୍ତି। ଯେତେବେଳେ ସାମାଜିକ ନାଟକ ଚାଲୁନଥିଲା, ଯେତେବେଳେ ଗାଁ ଗହଳିରେ ଲୋକମାନେ ରାମ କଥାକୁ ଜାଣିବା ପାଇଁ ଏବଂ ରାମ କଥାକୁ ପ୍ରଚାର ପ୍ରସାର କରିବା ପାଇଁ, ରାମଲୀଳା ଦେଖିବା ପାଇଁ ପ୍ରବଳ ଦର୍ଶକଙ୍କର ଭିଡ଼ ହେଉଥିଲା। ଏବେ ମଧ୍ୟ ଗାଁ ଗହଳିରେ ରାମଲୀଳା ଦେଖିବା ପାଇଁ କଚାକଚ ଭିଡ଼ ହେଉଛି।
ପ୍ରଭୁଙ୍କ ସେବାରେ ଅଭିନୟ କରୁଛି, ବହୁତ ଖୁସି ଲାଗୁଛି। ଜୟ ଶ୍ରୀରାମ।
ରାକ୍ଷସ, ଜାଣି ନାହୁଁ ମୁହିଁ ରାମଦାସ, ପ୍ରଭୁଙ୍କୁ ତ ନେଉଅଛୁ କାହିଁ? ଏହି ଗଦା ଘାଟେ ପଠାଇବି ତତେ ସମର।
ଯେତେବେଳେ ମଞ୍ଚ ଉପରକୁ ଯାଉଛନ୍ତି, ସେତେବେଳେ ଆପଣ ଆଉ ଆପଣଙ୍କର ନିଜ ଚରିତ୍ରରେ ନାହାନ୍ତି, ଆପଣ ହନୁମାନ ହେଇଯାଉଛନ୍ତି। ତ ହନୁମାନ, ରାମ, ଲକ୍ଷ୍ମଣ, ସୀତା ଏବଂ ରାବଣ ବଧ, ଏ ସବୁ ଘଟଣାକୁ ଆପଣ କେମିତି କ'ଣ ମାନେ କେୟାର କରୁଛନ୍ତି, କେମିତି କ'ଣ କରୁଛନ୍ତି?
ସେସବୁ ଜିନିଷ ମାନେ କଥାରେ କହିହେବନି, କେବଳ ଅନୁଭବ ହିଁ କରିହେବ। ସେ ଅଭିନୟ କେମିତି ହୁଏ ମୁଁ ଜାଣିନି, ସେ ଯିଏ କରେଇବା ଲୋକ ସିଏ କରାନ୍ତି। ଆମର ପାଦ କେଉଁଠି ପଡ଼େ, କେମିତି ହୁଏ, ଆମେ କେମିତି ନାଚୁ, କ'ଣ କରୁ, ଆମେ ସେଗୁଡ଼ା ଜାଣୁନି କିଛି।
ଆମ ସହିତ ରାମଲୀଳାର ରାବଣ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ମହାମନ୍ତ୍ରୀ, ଅକସ୍ମାତେ ଉଠେ କିମ୍ପା ରାମ ଜୟ ଧ୍ୱନି। ଭାବିଥିଲି ମାୟା ସୀତା କାଟିଥିଲା ବୀର ଇନ୍ଦ୍ରଜିତ, ସେଇଦିନୁ ମଲା ଜଟାଧାରୀ।
ଯେତେବେଳେ ରାବଣର ବେଶ ହୁଅନ୍ତି, ମଞ୍ଚ ଉପରକୁ ଯାଆନ୍ତି, କ'ଣ ଅନୁଭବ ହୁଏ?
ସେତେବେଳେ କିଛି ଅନୁଭବ ହୁଏନି, ପ୍ରଭୁଙ୍କ କାମରେ ଲୀନ ଟିକେ ହେଇଯାଏ, ପ୍ରଭୁଙ୍କ ପାଦ ତଳେ ଶରଣ ପଶିଯାଏ। ପ୍ରଭୁ ତାଙ୍କର କରେଇ ନିଅନ୍ତି, ଆମର କିଛି ନାହିଁ ଏଠି ଆଜ୍ଞା, ପ୍ରଭୁ କରେଇ ନିଅନ୍ତି ସବୁ।
ଯାଅ ଯାଅ ରେ ଏକାଗ୍ନି ଶକତି, ଲକ୍ଷ୍ମଣ ବକ୍ଷରେ
ଆମ ସହିତ ରାମ ଅଛନ୍ତି, ଲକ୍ଷ୍ମଣ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା।
ଲୋକଙ୍କ ମୁହଁରେ ଡାଇଲଗ୍ ଆଉ ରାମଙ୍କର ସବୁ ଗୀତ ମୁହଁରେ ଅଛି। ଯଦି ଆପଣ ଡାଇଲଗ୍ କିଛି ଭୁଲ କହିବେ, ତ ସକାଳେ ଆପଣ ଲୋକ ଯେତେବେଳେ ଆପଣ ନଈ ଗାଧେଇ ଯିବା ପାଇଁ କହିବେ ଯିବେ, ସେତେବେଳେ ଲୋକ ଆପଣଙ୍କୁ କହିବେ ତୁ ଏଇ ଜାଗାରେ ଭୁଲ କଲୁ। ତେଣୁ ଆମେ ଯେତେବେଳେ ଯାଉ ଷ୍ଟେଜ୍ ଉପରକୁ, ମା ଶାରଳାଙ୍କ ଆଶୀର୍ବାଦ ଏବଂ ମହାବୀର ଗୋସାଇ ପ୍ରଭୁ ରାମଚନ୍ଦ୍ର ସ୍ମରଣ କରି ଯାଇଥାଉ। ଏବଂ ଆମେ ନିଜେ ସେଇ ଆମେ ରାମ ଅଭିନୟ କରୁଛୁ, ଆମେ ନିଜେ ଭାବୁ ଆମେ ନିଜେ ସ୍ୱୟଂ ଶ୍ରୀରାମଚନ୍ଦ୍ର ପୁରୁଷ, ତାଙ୍କୁ ଭାବନା କରି ଆମେ ଷ୍ଟେଜକୁ ଯାଉ। ଭଗବାନ ଦୟାରୁ ଆମର ଅଭିନୟଟା ଠିକ୍ ହୋଇଥାଏ।
ନାହିଁ କାର୍ଯ୍ୟ ଅଯୋଧ୍ୟା ପ୍ରଦେଶେ, ଦୁଇ ଭାଇ ଝାସ ଦେବା ସାଗର ସଲିଳେ।
ଯେତେବେଳେ ଆପଣ ଏଥିରେ ଅଭିନୟ କରିବେ, ଆପଣ ଗୋଟେ ସ୍ପିରିଚୁଆଲି ଅନୁଭବ କରିବେ। ଆପଣ ଗୋଟା ନିଜେ ରାମଲୀଳାରେ ପଶିଯିବା ଭଳିଆ ଲାଗିବ। ଆପଣ କେବେ ନିଜକୁ ନିଜେ ବୋଲି ଗୋଟା ବ୍ୟକ୍ତିଗତ ଭାବିବେନି, ସେ ନିଜେ ଲକ୍ଷ୍ମଣ ବୋଲିକି ଆପଣଙ୍କୁ ନିଜେ ଅନୁଭବ ହେବ ଷ୍ଟେଜକୁ ଗଲେ।
ଇଏ ଯାତ୍ରାରେ କେମିତି ଚାହିଦା ଅଛି? ପୁରୁଷମାନେ ଯେଉଁ ଥିଲା ଆଗେ ଅଭିନୟ କରିଥିଲେ, ନାରୀ ଅଭିନୟ କରିଥିଲେ, ଏବେ ସେମିତି ହେଉଛି ନା ନାହିଁ?
ଆଜ୍ଞା, ସେଇ ପ୍ରକାର ସେମିତି ଚାଲିଛି। ପୁରୁଷମାନେ ନାରୀ ଅଭିନୟ କରୁଛନ୍ତି ଏବଂ ଏଠି ଆମର ମହିଳାମାନେ କେହି ଅଭିନୟ କରୁନାହାନ୍ତି। ପୁରୁଷମାନେ ନାରୀ ଅଭିନୟରେ ଛିଡ଼ା ହୋଇ ଉପକୃତ କାର୍ଯ୍ୟ କରୁଛନ୍ତି।
ସୌମିତ୍ର ସତେ ଆଉ ଦେଖିବି କି ମଧୁର ମୂର୍ତ୍ତି, ସତେ କି ନେତ୍ର ମୋର ହୋଇବ ପବିତ୍ର।
ଦର୍ଶକ ବନ୍ଧୁ, ମନୋରଞ୍ଜନର ନିଆରା ମାଧ୍ୟମ ଯାତ୍ରା, ସେ ମେଲୋଡ଼ି ହେଉ ଅବା ଦମଦାର ଡାଇଲଗ୍, ଆଉ ତା ସହ ପୁଣି ପୌରାଣିକ କାହାଣୀର ଝଲକ, ଏସବୁ ସହ ଆଜିର ଯାତ୍ରା ଧମାକାର ସଫରକୁ ଏଇଠି ଶେଷ କରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। ଦେଖୁଥାନ୍ତୁ ପ୍ରତି ରବିବାର ଅପରାହ୍ନ 2ଟା 30 ମିନିଟ୍ରେ।